ଭିଡ଼ ଭିତରେ ବି ଅନେକ ଲୋକ ଏକଲା ଅନୁଭବ କରନ୍ତି, ନିଜକୁ ଜୀବନରେ ଏକୁଟିଆ ବୋଲି ଭାବନ୍ତି। ଅନେକ ଲୋକ ଡିପ୍ରେସନ ରୋଗର ଶିକାର ମଧ୍ୟ ହୋଇଥାନ୍ତି। ଆମେ ଭାରତରେ ମଧ୍ୟ ଅନେକ ଏମିତି କଥା ଦେଖିଛୁ, ଯେଉଁମାନେ କି କୁହନ୍ତି ଯେ ଆମେ ପୁରା ଦୁନିଆରେ ଏକୁଟିଆ ଅଛୁ, କାହା ସହିତ କଥା ହୋଇପାରୁନାହୁଁ ଏବଂ ଭଲ ପାଇବା ପାଇଁ କେହି ସାଥୀ ନାହାନ୍ତି। ଆଜି ଗୋଟିଏ ଏମିତି ଦେଶକୁ ମୁଁ ଆପଣଙ୍କୁ ନେଇଯିବି, ଯେଉଁ ଦେଶରେ କି ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ କି ଏକୁଟିଆ ଅଛନ୍ତି। ଏବଂ ଆପଣ ଯେଉଁ ଫଟୋ ଦେଖିପାରୁଛନ୍ତି, 75 ବର୍ଷର ଜଣେ ବୃଦ୍ଧ, ଯାହାଙ୍କ ନାଁ ହେଉଛି ଚିନ୍ ଉଙ୍ଗ, ସିଏ ରୋବଟଙ୍କ ସହିତ କଥା ହେଉଛନ୍ତି, ରୋବଟକୁ ଭଲ ପାଉଛନ୍ତି ଏବଂ କଥା କହିବା ବର୍ଷେ ଧରି ସେ ବନ୍ଦ କରିଦେଇଥିଲେ। ରୋବଟ ବା ଜୀବନ୍ତ ଦେଖାଯାଉଥିବା ଏହି ପଶୁପକ୍ଷୀ ଏବଂ ରୋବଟକୁ ଦେଖି ସେମାନେ ଭଲ ପାଉଛନ୍ତି, କଥା ହେଉଛନ୍ତି ଏବଂ ଭାବୁଛନ୍ତି ଆମକୁ ସାଥୀଟିଏ ମିଳିଗଲା ବୋଲି। ଏହା ହେଉଛି ଜାପାନର ଘଟଣା। ଜାପାନକୁ ବିଶ୍ୱରେ ବୃଦ୍ଧ ଦେଶ ବୋଲି କୁହାଯାଏ, କାରଣ ଏହି ଦେଶରେ ଅନେକ ବୃଦ୍ଧ ଅଛନ୍ତି। ଏହାର ଅର୍ଥ, ଏହାର ଯଦି ଆମେ ଦେଖିବା, 4 କୋଟି ଲୋକ ବୃଦ୍ଧ ଅଟନ୍ତି। ସେହି ସ୍ଥାନରେ ବିବାହ ପ୍ରତି ଲୋକମାନଙ୍କର ଗୋଟିଏ ବିତୃଷ୍ଣା ଭାବ ଆସିଛି। ସେଥିପାଇଁ ଅନେକ ଟଙ୍କା ରୋଜଗାର ଏମାନେ କରନ୍ତି, କିନ୍ତୁ ଘରେ ଏମାନଙ୍କର ସାଥୀ ନାହାନ୍ତି। ଏବେ ସାଥୀ ହୋଇଛନ୍ତି ରୋବଟ। ପୁଣି ଏହି ରୋବଟ ତିଆରି କରିଛନ୍ତି ଗୋଟିଏ ନର୍ସିଂ ହୋମ୍ ବା ଡାକ୍ତରଖାନାରେ ଏବଂ ସେମାନେ ଆସନ୍ତି, ରୋବଟଙ୍କ ସହିତ କଥା ହୁଅନ୍ତି, ରୋବଟକୁ ଭଲ ପାଆନ୍ତି ଏବଂ ନିଜର ଭାବର ଆଦାନ ପ୍ରଦାନ କରନ୍ତି। ଏହାପରେ ମୁଁ ଆପଣଙ୍କୁ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖେଇବି, ଯେଉଁ ଦୃଶ୍ୟରେ ଆପଣ ଦେଖିବେ ଯେ କୋଉ ପ୍ରକାରରେ ସେମାନେ ରୋବଟଙ୍କ ସହିତ କଥା ହେଉଛନ୍ତି। ଏଇ ଯେଉଁ ବୃଦ୍ଧ ବୃଦ୍ଧାଙ୍କୁ ଆପଣ ଦେଖୁଛନ୍ତି, ଗୋଟିଏ ରୋବଟ ରହିଛି। ରୋବଟ ସେମାନଙ୍କୁ ଖେଳିବା ପାଇଁ, ଏକ୍ସରସାଇଜ କରିବା ପାଇଁ, ବ୍ୟାୟାମ କରିବା ପାଇଁ ଶିଖାଉଛି ଏବଂ ସେମାନେ ଶିଖୁଛନ୍ତି। ଏଇ ବୃଦ୍ଧା ଜଣଙ୍କୁ ଆପଣ ଦେଖୁଛନ୍ତି, ଯିଏକି ରୋବଟ ଗୋଟିଏ ଧରିଛନ୍ତି। ଏହା ସତସତିକା କୁକୁର ନୁହେଁ, ଏହା ଏକ ରୋବଟ ଅଟେ। ତାଙ୍କୁ ଏହି ରୋବଟଟି ସତସତିକା କୁକୁର ଭଳି ଲାଗୁଛି। ଯେତେବେଳେ କି ତାଙ୍କର ପରିବାରର କେହି ତାଙ୍କ ପାଖରେ ନାହାନ୍ତି, ସେହି ସମୟରେ ଏହି ରୋବଟ ତାଙ୍କର ଗୋଟିଏ ବଡ଼ ସାଥୀ ପାଲଟିଛି। ତେବେ ବିଶ୍ୱର ଏହି ଘଟଣା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି, କିନ୍ତୁ ମୋବାଇଲ ଯୁଗରେ କେତେବେଳେ ଯେ ଲୋକମାନେ ଏକୁଟିଆ ହେଇଯିବେ ତାହା ଆପଣ ଜାଣିପାରିବେ ନାହିଁ। ତ ଏ ଘଟଣା କ'ଣ ରହିଛି, ଜାପାନରେ କୋଉ ପ୍ରକାରର ଅବସ୍ଥା ରହିଛି ଏକାକୁ ନେଇକରି ତଥ୍ୟ ଉପରେ ନଜର ପକାଇବା। ଟଙ୍କା ଅଛି, ଘର ଅଛି, ହେଲେ କଥା ହେବାକୁ ଲୋକ ନାହାନ୍ତି। ରୋବଟର ଦେଶ ଜାପାନରେ ଏ ପ୍ରକାରର ଏକ ଘଟଣା ଘଟିଛି। ଏପରି ଅବସ୍ଥା ଦେଖିବାକୁ ମିଳିଛି ଜାପାନରେ। ଦେଶର ଜନସଂଖ୍ୟା ହେଉଛି 12 କୋଟି 63 ଲକ୍ଷ, କିନ୍ତୁ ସେମାନଙ୍କ ମଧ୍ୟରୁ ପାଖାପାଖି 4 କୋଟି ଲୋକ 65 ବର୍ଷ ଉପରେ। ସେଇଥିପାଇଁ ଏହି ଦେଶକୁ ବିଶ୍ୱରେ ବୃଦ୍ଧ ଦେଶ ବୋଲି କୁହାଯାଇଥାଏ। ଅଧିକ ବୃଦ୍ଧ ଜାପାନରେ ଦେଖାଦେଇଥାନ୍ତି। ଦେଶରେ ଏକଲାପଣର ଶିକାର ହେଉଛନ୍ତି ଲକ୍ଷ ଲକ୍ଷ ଲୋକ। ସେଥିପାଇଁ ଅନେକ ଆତ୍ମହତ୍ୟା ମଧ୍ୟ ଦେଖିବା ପାଇଁ ମିଳୁଛି। ଏକଲାପଣ ଯୋଗୁଁ 2 ବର୍ଷ ଭିତରେ ଆତ୍ମହତ୍ୟା କରିସାରିଲେଣି 21,081 ଜଣ ଲୋକ। ଆପଣ ଦେଖିପାରୁଛନ୍ତି କୋଉ ପ୍ରକାର ପରିସ୍ଥିତି ରହିଛି ଜାପାନରେ। ଜାପାନର ମନ୍ତ୍ରିମଣ୍ଡଳରେ ଏକଲାପଣର ମନ୍ତ୍ରାଳୟ ରହିଛି। ଏହି ମନ୍ତ୍ରାଳୟର ନାଁ ହେଉଛି ଲୋନଲିନେସ୍ ମିନିଷ୍ଟ୍ରି, ଯେଉଁମାନେ କି ଦେଶର ଲୋକଙ୍କୁ ଏକଲାପଣରୁ ବାହାର କରନ୍ତି। ଆପଣ ଯଦି ଏକଲା ଅନୁଭବ କରିବେ, ତେବେ ମନ୍ତ୍ରାଳୟ ଆପଣଙ୍କୁ ସାହାଯ୍ୟ କରିବ। ଏବେ ଏକଲାପଣର ସାଥୀ ସାଜିଛନ୍ତି ରୋବଟ। ଏ ଉପାୟ କିଛି ଡାକ୍ତର ବାହାର କରିଛନ୍ତି। ରୋବଟ ସହିତ କଥା ହେଉଛନ୍ତି ଦେଶର ଅନେକ ଲୋକ ଏବଂ ସେମାନେ କହୁଛନ୍ତି ଯେ ଏନ୍ଥସ୍ ନର୍ସିଂ ହୋମରେ ମିଳୁଥିବା ଏହି ବ୍ୟବସ୍ଥା ତାଙ୍କୁ ଖୁସି କରିଛି ଏବଂ କଥା କୁହା ରୋବଟଙ୍କ ସହିତ ମିଶି ସେମାନଙ୍କୁ ଲାଗୁଛି ଯେ ସେମାନେ ବହୁତ ଭଲ ଅନୁଭବ କରୁଛନ୍ତି। 75 ବର୍ଷରୁ ଅଧିକ ବୟସ୍କର 13% ଲୋକ ଏହି ହସ୍ପିଟାଲକୁ ଯାଉଛନ୍ତି ଏବଂ ହସ୍ପିଟାଲକୁ ଯିବା ପରେ ତାଙ୍କ ମନରେ ଖୁସି ଜନ୍ମିଛି ଏବଂ ସେ ଆତ୍ମବିଶ୍ୱାସ ସେମାନେ ମଧ୍ୟ ଅନୁଭବ କରିପାରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଏହି ରୋବଟର କଥା ଯେତେବେଳେ ଆମେ କହୁଛୁ, ଏହି ରୋବଟ ସେମାନଙ୍କର ସାଥୀ ପାଲଟିଛି। ଅନେକ ଲୋକ କହିଛନ୍ତି, ରୋବଟ ନ ମିଳିଥିଲେ ଆମେ ଆତ୍ମହତ୍ୟା କରିଦେଇଥାନ୍ତୁ, ଏହି ରୋବଟ ହିଁ ଆମର ଜୀବନସାଥୀ ପାଲଟିଛି। ତେବେ କୁହାଯାଇପାରେ, ଟେକ୍ନୋଲୋଜିର ଦେଶ ସଫଳ ହୋଇଛି ନା ଅସଫଳ ହୋଇଛି, ଏ ପ୍ରକାରର କଥା ଯେତେବେଳେ ସାମ୍ନାକୁ ଆସୁଛି, ଆମେ କହିପାରିବା ସେମାନେ ଟେକ୍ନୋଲୋଜିରେ ସଫଳ ହୋଇଥାଇପାରନ୍ତି, ରୋବୋଟ ତିଆରି କରିଥାଇପାରନ୍ତି, ତାଙ୍କ ପାଖରେ ବହୁତ ଟଙ୍କା ଥାଇପାରେ, ତାଙ୍କ ପାଖରେ ବଡ଼ ଘର ଥାଇପାରେ, କିନ୍ତୁ କଥା ହେବାକୁ କେହି ନାହାନ୍ତି, ଏଇ ଜିନିଷକୁ ଉପଭୋଗ କରିବା ପାଇଁ କେହି ନାହାନ୍ତି, ତାଙ୍କ ପାଖରେ ସାଥୀ କେହି ନାହାନ୍ତି, ନା ପରିବାର ରହିଛି ନା ସାଙ୍ଗସାଥୀ ରହିଛନ୍ତି। ସେଇଥିପାଇଁ ଯେଉଁ ରୋବୋଟ ପାଇଁ ସେମାନେ ବିଶ୍ୱ ପ୍ରସିଦ୍ଧି ଲାଭ କରିଛନ୍ତି, ସେଇ ରୋବୋଟକୁ ସେମାନେ ସାଥୀ କରିଛନ୍ତି, ସେମାନଙ୍କ ସହିତ କଥା ହେଉଛନ୍ତି।
ସେମାନଙ୍କ ସହିତ ସମୟ ବିତାଉଛନ୍ତି। ଏମିତିକି ଏହି ହସ୍ପିଟାଲରୁ ଅନେକ ଲୋକ ଏହି ରୋବୋଟ ଗୁଡ଼ିକୁ ନେଇ ଘରକୁ ଚାଲିଯିବେ, ଏ ପ୍ରକାରର କଥା ମଧ୍ୟ କହିଛନ୍ତି। ଦେଖନ୍ତୁ, ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ରୋବୋଟ ସହିତ କେତେ ଖୁସି ଅନୁଭବ କରୁଛନ୍ତି ଦେଶର ଏହି ବୃଦ୍ଧା ଏବଂ ବୃଦ୍ଧ। ଏବଂ ଯେଉଁ ବୃଦ୍ଧା ଜଣଙ୍କର ଭିଜୁଆଲ ଆପଣ ଦେଖୁଛନ୍ତି, ପରିବାରର ଗୋଟିଏ ପୁଅ ରହିଥିଲା, ସେ ମଧ୍ୟ ପାଖରେ ନାହିଁ। ସେଠାରେ ଅଲଗା ଅଲଗା ରହିବାର ଗୋଟିଏ ପରମ୍ପରା ରହିଛି ଏବଂ ସେଇଥିପାଇଁ ଯଦି ଦେଖିବା, କୁକୁରଟିକୁ ଧରି ସେ ଖୁସି ଅନୁଭବ କରୁଛନ୍ତି। କିନ୍ତୁ କୁକୁରଟି ସତସତିକା କୁକୁର ନୁହେଁ, କୁକୁରଟି ହେଉଛି ରୋବୋଟ କୁକୁର ଏବଂ ଯାହାକି ସତସତିକା କୁକୁର ଭଳି ଲାଗୁଛି। ତେବେ ଦେଶରେ ଏକଲାପଣର ଶିକାର ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ। ଟଙ୍କା ଅଛି, ଘର ଅଛି, ହେଲେ କଥା ହେବାକୁ ଲୋକ ନାହାନ୍ତି। ଏବଂ ଏହି ସମୟରେ ଏହି ଦେଶ ଭଳି ଅବସ୍ଥା ଅନେକ ଦେଶରେ ମଧ୍ୟ ଆସିପାରେ, କାରଣ ଯେତେବେଳେ ଆମେ କହୁଛୁ ଯେ ରୋବୋଟ ସହ କଥା ହେବା କଥା, ସେହି ସମୟରେ ଜାପାନ ଗୋଟିଏ ଦେଶ ଯେଉଁ ସ୍ଥାନରେ କି ବୃଦ୍ଧଙ୍କ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ଅଷ୍ଟ୍ରେଲିଆ ଭଳି ଦେଶରେ ଅନେକ ଯୁବ ସମାଜ ମଧ୍ୟ ରହିଛନ୍ତି, ଯେଉଁମାନେ କି ରୋବୋଟକୁ ସାଥୀ ବନାଇଛନ୍ତି। ଏହି ସମୟରେ ଏହାକୁ ନେଇ ଭାରତୀୟ ଲୋକମାନେ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ବିଭିନ୍ନ ବିଶେଷଜ୍ଞ କହିଛନ୍ତି, ଆଜିକାଲି ଲୋକମାନଙ୍କୁ କାହା ସହିତ କଥା ହେବାର ଆବଶ୍ୟକତା ପଡୁନି, କାରଣ ସମସ୍ତେ ନିଜର ମୋବାଇଲରେ ନିଜର ସମୟ ବିତାଉଛନ୍ତି। ତେବେ ଆମେ କହିପାରିବା ଯେ ବିଶ୍ୱର ଅଧିକାଂଶ ଲୋକ ମୋବାଇଲ ରୂପକ ରୋବୋଟ ସହିତ କଥା ହେଉଛନ୍ତି ଏବଂ ରୋବୋଟ ସହିତ ସମୟ ବିତାଉଛନ୍ତି, ଯାହାକି ତାଙ୍କ ଜୀବନରେ ଖରାପ ପ୍ରଭାବ ମଧ୍ୟ ଆଗକୁ ପକାଇପାରେ। ତେବେ ଜାପାନରେ ଦେଖିବା ପାଇଁ ମିଳିଛି ଏପରି ଏକ ଘଟଣା ଏବଂ ଦେଶରେ ଏକଲାପଣର ଶିକାର ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ ଏବଂ ଏହା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଆପଣ ଏ ଭିଜୁଆଲ ଦେଖୁଛନ୍ତି ଯେ ଏ ଭିଜୁଆଲ ମାଧ୍ୟମରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଦେଶରେ ଏକଲାପଣର ଶିକାର ହୋଇଛନ୍ତି ଅନେକ ଲୋକ, ଯେଉଁଥିପାଇଁ ରୋବୋଟର ସାହାରା ନେଉଛନ୍ତି, ସେମାନେ ଖୁସି ହେଉଛନ୍ତି ଏବଂ ଜୀବନ ବଞ୍ଚିବା ପାଇଁ ଯେଉଁ ତାଙ୍କର ଆଶା ଆଉ ନଥିଲା, ସେଇ ଆଶା ବୃଦ୍ଧି କରିଛନ୍ତି ଏଇ ଜିଅନ୍ତା ଦେଖାଯାଉଥିବା ରୋବୋଟ ଗୁଡ଼ିକ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।